ଡିଜେ ଗାଡ଼ିକୁ ନେଇ ଗୋଷ୍ଠୀ ସଂଘର୍ଷ। କୁମ୍ଭବୁଡ଼ା ପାଇଁ ଆସିଥିବା ଡିଜେକୁ ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଆଉ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ ଗୁରୁତର ଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ବୋଡ଼କ ପଞ୍ଚାୟତ ଖୋର୍ଦ୍ଦୋପାଟଣା ଗାଁରେ ଦେଖାଦେଇଛି ଏଭଳି କିଛି ଗୋଷ୍ଠୀ ସଂଘର୍ଷ। ଗାଁରେ ତୀବ୍ର ଉତ୍ତେଜନା ଦେଖାଦେଇଥିବା ବେଳେ ଗାଁରେ ପହଞ୍ଚିଛି 2 ପ୍ଲାଟୁନ ପୋଲିସ ଫୋର୍ସ। କେବେ କୁମ୍ଭ ବୁଢ଼ା ପାଇଁ ଗାଁରେ ପରିଡ଼ା ସାହିର ଲୋକମାନେ ଗୋଟିଏ ଡିଜେ ଗାଡ଼ି ଆଣିଥିଲେ, ହେଲେ ପଲେଇ ସାହିର ଲୋକମାନେ ତାହାକୁ ସାହି ଦେଇ ଛାଡ଼ିବାକୁ ହିଁ ଦେଇନଥିଲେ। ଆଉ ଯାହାକୁ ନେଇ ଗତକାଲି ଗାଁରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ସେହି ଡିଜେ ବଜେଇ ପରିଡ଼ା ସାହିର ଯୁବକମାନେ ହୋଲି ଖେଳୁଥିବା ବେଳେ ପଲେଇ ସାହିର ଲୋକମାନେ ଆସି ବିରୋଧ କରିଥିଲେ। ଆଉ ଏହାକୁ ନେଇ ହଠାତ୍ ଆକ୍ରମଣ ଆଉ ପ୍ରତି ଆକ୍ରମଣ ହୋଇଥିଲା। ଫଳରେ ଉଭୟ ପକ୍ଷରୁ 12 ଜଣ ଆହତ ହୋଇଛନ୍ତି। ତେବେ 3 ଜଣ ଗୁରୁତରଙ୍କୁ ଭଦ୍ରକ ଡାକ୍ତରଖାନା ପଠାଇ ଦିଆଯାଇଛି। ଖବର ପାଇ ତିହିଡ଼ି ଥାନା ଅଧିକାରୀ ଭଦ୍ରକ ଏସ୍ପିଙ୍କ ନିର୍ଦ୍ଦେଶରେ 2 ପ୍ଲାଟୁନ ପୋଲିସ ଫୋର୍ସ ନେଇ ଗାଁରେ ପହଞ୍ଚି ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା ଚଳାଇଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।